ନମସ୍କାର, ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା କ'ଣ ରହିଛି ବଡ଼ ଖବର। ଗୋଟିଏ ଦିନ ପାଇଁ ସଟ୍ଡାଉନ୍ ହେଲା ଓଡ଼ିଶା ବିଧାନସଭା। ବିଧାନସଭାର ଜଣେ କର୍ମଚାରୀଙ୍କ ମା କରୋନା ପଜିଟିଭ୍ ବାହାରିବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୋଟିଏ ଦିନ ପାଇଁ ବିଧାନସଭାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଶନିବାର ଓ ରବିବାର ମଧ୍ୟ ସଟ୍ଡାଉନ୍ ରହିବ ବିଧାନସଭା। ରାଜ୍ୟରେ ଧୀରେ ଧୀରେ କାୟା ବିସ୍ତାରୁଛି କରୋନା। ଆଜି ସର୍ବାଧିକ 755 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 508 ଓ ସ୍ଥାନୀୟ ଅଞ୍ଚଳରୁ 247 ଜଣ ଚିହ୍ନଟ। କେବଳ ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 320। ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 11,956କୁ ବୃଦ୍ଧି। ପୁଣି ବଢ଼ିଲା କରୋନା ମୃତ୍ୟୁ। ରାଜ୍ୟରେ ଆଜି ଗଡ଼ିଲା ଆଉ ଚାରି ମୁଣ୍ଡ। ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର। କେବଳ ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 34 ଜୀବନ ନେଲାଣି ମହାମାରୀ କରୋନା। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 26,506 ନୂଆ କରୋନା ପଜିଟିଭ୍ ଚିହ୍ନଟ, 475 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 21,604କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,93,802। ରାଉରକେଲା 2 ଦିନ ପାଇଁ ସଟ୍ଡାଉନ୍। ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 6ଟା ଯାଏଁ ସଟ୍ଡାଉନ୍ ରହିବ ଷ୍ଟିଲ୍ ସିଟି ରାଉରକେଲା। ବନ୍ଦ ରହିବ ଦୋକାନ ବଜାର, ଗଡ଼ିବ ନାହିଁ କୌଣସି ଗାଡ଼ି। କେବଳ ଜରୁରୀକାଳୀନ ସେବା, ଔଷଧ ଦୋକାନ ଖୋଲିବାକୁ ଅନୁମତି। ଚୌଦ୍ୱାର ଜେଲରେ ପଶିଲା କରୋନା, 8 କଏଦୀ କରୋନା ସଂକ୍ରମିତ। କଟକ ବଡ଼ ଡାକ୍ତରଖାନା ଫାଣ୍ଡିର ଜଣେ କନେଷ୍ଟବଳ କରୋନା ପଜିଟିଭ୍ ଚିହ୍ନଟ। କଟକରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସିଏମ୍ସି କମିଶନରଙ୍କ ନିର୍ଦ୍ଦେଶ। ଏସିଆର ସବୁଠୁ ବଡ଼ ସୋଲାର ପାୱାର ପ୍ଲାଣ୍ଟ ପ୍ରକଳ୍ପକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ରେୱାଠାରେ ଏହି ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ ହୋଇଛି। ଏଥିରୁ 750 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇପାରିବ। ବିହାର ଚମ୍ପାରଣ ଜିଲ୍ଲାରେ ଚାଲିଛି ନକ୍ସଲ ଅପରେସନ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ନକ୍ସଲ ନିହତ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ରାଜ୍ୟରେ ଆଜିଠାରୁ ଶସ୍ତା ହେଲା ମଦ। ମଦ ବୋତଲର ଏମ୍ଆର୍ପି ଉପରେ ସ୍ପେଶିଆଲ କରୋନା ଫିସ୍ ହ୍ରାସ କଲେ ରାଜ୍ୟ ସରକାର। ଆଜିଠାରୁ ମଦ ବୋତଲ ଉପରେ 50% ନୁହେଁ, 15% ପଡ଼ିବ କୋଭିଡ ଟ୍ୟାକ୍ସ। ଗିରଫ ହେବାର 24 ଘଣ୍ଟା ମଧ୍ୟରେ ପୁଲିସ ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ ନିହତ। ଏନକାଉଣ୍ଟରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଶାସକ ଦଳର ନେତାଙ୍କୁ ବଞ୍ଚାଇବା ଲାଗି ବିକାଶକୁ ଏନକାଉଣ୍ଟର କରାଯାଇଛି ବୋଲି କଲେ ଅଭିଯୋଗ। ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।